ନମସ୍କାର, ଜୟ ଜଗନ୍ନାଥ। ପର୍ବପର୍ବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଦୁନିଆରେ ଆମେମାନେ ଯେତେ ସ୍ୱାସ୍ଥ୍ୟକର ପରିବେଶରେ ରହିବା ସତ୍ତ୍ୱେ ଓ ତାହା ସହ ସ୍ୱାସ୍ଥ୍ୟକର ଖାଦ୍ୟ ଖାଇବା ସତ୍ତ୍ୱେ ବି ଆମମାନଙ୍କର ଶରୀର ବହୁତ ଅସୁସ୍ଥ ହୋଇଥାଏ। ଏହି ଶରୀର ଏହି ଅସୁସ୍ଥ ହେବାର ବହୁତ କାରଣ ରହିଛି। ଚାଲନ୍ତୁ ଆଜି ଜାଣିବା ଏହି ଭିଡ଼ିଓରେ କେଉଁ ବାସ୍ତୁଦୋଷ ଦ୍ୱାରା ଶରୀର ଏମିତି ଅସୁସ୍ଥ ରହିଥାଏ। ଏହା ଜାଣିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓକୁ ଲାଇକ୍ କରନ୍ତୁ। ଲୋକମାନେ ବାସ୍ତୁଦୋଷକୁ ଭୁଲିଗଲେଣି, କିନ୍ତୁ ଶରୀର ଅସୁସ୍ଥ ହେବାରେ ବାସ୍ତୁଦୋଷର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଘରେ ନକାରାତ୍ମକ ଶକ୍ତି ପ୍ରବେଶ କରିବାର ଗୁରୁତ୍ୱପୂର୍ଣ୍ଣ ଭୂମିକା ଏହି ବାସ୍ତୁଦୋଷ ହିଁ ଲିଭାଇଥାଏ। ଚାଲନ୍ତୁ ଏବେ ଜାଣିବା ମହିଳାମାନଙ୍କର ଶରୀର ଅସୁସ୍ଥ ହେବାର କ'ଣ ରହିଛି ବାସ୍ତୁଦୋଷ। ମହିଳାମାନେ ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୋଇଲେ ସବୁବେଳେ ଶରୀର ଅସୁସ୍ଥ ରହିବ। ଯଦି ଆପଣ ଅସୁସ୍ଥ ଅନୁଭବ କରୁଛନ୍ତି, ତାହେଲେ ଆପଣ ଘରର ପୂର୍ବ ଓ ଉତ୍ତର ଦିଗରେ ଯାଇ ବସି ପଡ଼ନ୍ତୁ। ଏହି ଦିଗକୁ ସୂର୍ଯ୍ୟଙ୍କର ଦିଗ ବୋଲି ଆମେ ମାନିଥାଉ, ଯାହାଦ୍ୱାରା ସେ ଆପଣଙ୍କ ଶରୀରକୁ ପୁରା ସମ୍ପୂର୍ଣ୍ଣ ସକାରାତ୍ମକ ଉର୍ଜାରେ ଭରିପୂର୍ଣ୍ଣ କରିଦେବେ। ଘରେ କେବେ ବି ଉତ୍ତର ପୂର୍ବ ଦିଗରେ ବାଥରୁମ୍ ବନାଇବା ଉଚିତ ନୁହେଁ। ଏହି ଦିଗରେ ଶୌଚାଳୟ ବନାଇଲେ ଘରର ସମସ୍ତ ସଦସ୍ୟଙ୍କ ଶରୀର ଅସୁସ୍ଥ ରହିଥାଏ। ଏହାର ସବୁଠାରୁ ବେଶୀ ପ୍ରଭାବ ଘରର ମହିଳାଙ୍କ ଉପରେ ପଡ଼ିଥାଏ। ତୃତୀୟ କଥା ହେଲା, ଘରର ମଝିରେ କେବେ ବି ଭାରି ଜିନିଷ ରଖନ୍ତୁ ନାହିଁ। ଯଦି ସମ୍ଭବ ଘରର ଏହି ସ୍ଥାନକୁ ସବୁବେଳେ ଖାଲି ରଖନ୍ତୁ। ଯଦି କିଛି ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଗୋଟିଏ ସୁନ୍ଦର ଗଛ ଲଗାଇ ପାରିବେ, ନହେଲେ ଆର୍ଟିଫିସିଆଲ ଯେଉଁ ଫୁଲ ଗଛ ମଧ୍ୟ ରଖିପାରିବେ। ଘରର ସଦସ୍ୟ ରୋଗଠାରୁ ଦୂରେଇ ରହିବା ପାଇଁ ରାତିରେ କେବେ ବି ଅନ୍ଧାର କରି ଶୁଅନ୍ତୁ ନାହିଁ। ତେଣୁ ରାତିରେ ଗୋଟିଏ ହେଲେ ବି ଲାଇଟ୍ ଜଳାଇ ଶୋଇବେ। ଏହାଦ୍ୱାରା ମନକୁ ଶାନ୍ତି ମିଳିଥାଏ। ପଞ୍ଚମ କଥା ହେଲା, ଘରର ଦକ୍ଷିଣ ପଶ୍ଚିମ ଦିଗରେ ପାଣି ଟାଙ୍କି, କୂଅ ଏମିତି କିଛି ବି ଜିନିଷ ରଖିବେ ନାହିଁ। ଏହି ଦିଗରେ ପାଣି ସହ ଜଡ଼ିତ କୌଣସି ବି ଜିନିଷ ରଖିଲେ ତାହାର ପ୍ରଭାବ ଘରର ମହିଳାଙ୍କ ଉପରେ ପଡ଼ିଥାଏ। ଷଷ୍ଠ କଥା ହେଲା, ଘରର ଦକ୍ଷିଣ ଦିଗରେ ସଦା ସୁହାଗୀର ଫୁଲ ଗଛ ଲଗାଇବେ ନାହିଁ। ଏହାର ପ୍ରଭାବ ଦ୍ୱାରା ଘରର ସମସ୍ତ ସଦସ୍ୟଙ୍କ ଶରୀର ଅସୁସ୍ଥ ରହିଥାଏ, ଯାହାଦ୍ୱାରା ସଞ୍ଚୟ କରିଥିବା ଧନ ଔଷଧରେ ଖର୍ଚ୍ଚ ହୋଇପାରେ। ତା ସହ ପରିବାରକୁ ଆର୍ଥିକ ସମସ୍ୟା ମଧ୍ୟ ଆସିପାରେ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆପଣ ମୋ ଚ୍ୟାନେଲକୁ like, comment, share and subscribe କରନ୍ତୁ। ସବସ୍କ୍ରାଇବ୍।